ଆଜ୍ଞା, ଏ ପ୍ରଶ୍ନଟା ଆମେ ତ ଉତ୍ତର ରଖିବୁ ଆଜ୍ଞା। ସେ ଖୁଚୁରା ମନ୍ତ୍ରୀଙ୍କୁ ଆଗ ପଚାରିଲେ ମହଜୁଦ ଅଛି। ଖୁଚୁରା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କୁ ପ୍ରଶ୍ନ କରନ୍ତୁ। ସବୁବେଳେ ଆସିକି, ଏବେ ବି ତ 2 ଦିନ ତଳେ ଆସିକି ଆରମ୍ଭ କରିଦେଇଛନ୍ତି। ଯେତେବେଳେ ବିଶ୍ୱଗୁରୁ ଭାଷଣ ଦେଲେ, ନେସନ୍ ଫାଷ୍ଟ, ଏୟା କରନି, ତେଲ କମ୍ ୟୁଜ୍ କର, ସୁନା କିଣନି, ୱାର୍କ ଫ୍ରମ୍ ହୋମ୍ କର, ଖାଇବା ତେଲ କମେଇ ଦିଅ, ଆହୁରି ସୁନା କିଣା କମ୍ ଇଏ କର, କମେଇ ଦିଅ, ଏସବୁ ଅନେକ କଥା କହିଲେ। ସାତୋଟି କଥା କହିଛନ୍ତି। ପେଟ୍ରୋଲ ଡିଜେଲ କମ୍ କର, ସେୟାରିଂରେ ଯାଅ, ମେଟ୍ରୋ ବ୍ୟବହାର କର। ତାର ସାଙ୍ଗେ ସାଙ୍ଗେ ଆସି କହିଲେ ଆମର ଖୁଚୁରା ମନ୍ତ୍ରୀ, ଖୁଚୁରା ଶବ୍ଦ ଯେମିତି ସାଉଣ୍ଡ କରେ, ଖୁଚୁରା ପଇସା ଠନ୍ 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 ସାଉଣ୍ଡ କଲା ଭଳିଆ ଖୁଚୁରା ମନ୍ତ୍ରୀ ଆସି କ'ଣ କହିଲେ? ଓଡ଼ିଶାରେ କିଛି ଅସୁବିଧା ନାହିଁ, ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି। ଆରେ ଭାଇ, ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି ଯଦି ରାଜଧାନୀରେ ଆରମ୍ଭ ହେଇଗଲାଣି ପେଟ୍ରୋଲ ଟାଙ୍କିରେ ମାନେ ପେଟ୍ରୋଲ ମାନେ ରେଷ୍ଟ୍ରିକ୍ସନ, କଟକଣା, ଟୁ ହ୍ୱିଲରକୁ 200 ଟଙ୍କା, କାର୍ ପିଛା 1000 ଟଙ୍କା। ତାମାନେ କିଏ ସତ କହୁଛି? ଏପଟେ ଯେଉଁମାନେ ଯାଉଛନ୍ତି ପକେଇବାକୁ, ପେଟ୍ରୋଲ ପକେଇବାକୁ, ଆପଣ ଆମେ ଯେମିତି ଗଲେ, ମୁଁ ତ ନିଜେ ଭୋଗ କରିସାରିଲିଣି। କାର୍ ପିଛା ଗୋଟେ ଫିକ୍ସ କରିଦେଲେଣି, ବାଇକ୍ ପିଛା ଫିକ୍ସ କରିଦେଲେଣି 200, 1000। ତାହେଲେ ପେଟ୍ରୋଲ ବାଲା ଅଧିକା ଦଉନାହାନ୍ତି କାହିଁ? ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ ଆମେ ଆମ ଇଚ୍ଛାରେ ପକେଇବୁ। ତା ଉପରେ କଟକଣା ଲାଗିଲା କାହିଁକି? ଯଦି କଟକଣା ଲାଗିଛି, ଅଏଲ୍ କମ୍ପାନୀର ମାଲିକମାନେ, ପେଟ୍ରୋଲ ଟାଙ୍କିର ମାଲିକମାନେ କହୁଛନ୍ତି କିଛି ସେମିତି ଅସୁବିଧା ନାହିଁ, ତାହେଲେ ତେଲ ଟାଙ୍କି ବନ୍ଦ କାହିଁ ହେଉଛି? ତାମାନେ କ'ଣ ପେଟ୍ରୋଲ ଟାଙ୍କି ମାଲିକ, ଖୁଚୁରା ମନ୍ତ୍ରୀ ମିଶି ପୁଣି କଳାବଜାରୀ ଆରମ୍ଭ କରିଦେଲେଣି? ଦୁଇଟା କଥା, ସୁବିଧାର ଫାଇଦା ନେଉଛ, କମ୍ପାନୀ ସହିତ ମିଶି ଖୁଚୁରା ମନ୍ତ୍ରୀ ବସି ବେପାର କରୁଛ। କହିଲେ ପେଟ୍ରୋଲ ପମ୍ପରେ 5 କେଜିଆ ଗ୍ୟାସ୍ ମିଳିବ। କେଉଁ ଗୋଟେ ଜାଗାରେ ମିଳିଥିଲା? ଗୋଟେ ଜାଗାରେ ଗ୍ୟାସ୍ ଅଭାବରେ 5 କେଜି ଗ୍ୟାସ୍ ମିଳିଥିଲା? ତାମାନେ କଳାବଜାରୀକୁ ଜାଣିଶୁଣି ପ୍ରୋତ୍ସାହନ ଦେଉଛ, କଳାବଜାରୀ କରି ଖୁଚୁରା ମନ୍ତ୍ରୀ ପକେଟ ଗରମ କରୁଛ ନା ମାନ ତମ ଦ୍ୱାରା ଅର୍ଥନୀତି ଭୁଷୁଡ଼ି ପଡ଼ିଛି, ତମେ ଏନର୍ଜି ସିକ୍ୟୁରିଟିକୁ ସିକ୍ୟୁର କରିକି ରଖିପାରି ନାହଁ। ଦୁଇଟା ଭିତରୁ ଗୋଟେ କଥା। ଗାଲୁଆଙ୍କ ବାରବାଟୀ ଚାଷ ଭଳିଆ କଥା କୁହନି, ଗାଲୁଆମି କରନି। ମୋଦିଜୀ କହିଲେ ବିଦେଶ ଜିନିଷ ବ୍ୟବହାର କମ୍ କର, ସ୍ୱଦେଶୀ ଜିନିଷ ବ୍ୟବହାର କର, ଖାଇବା ତେଲ କମ୍ କର, ପେଟ୍ରୋଲ ଡିଜେଲ କମାଅ, ମେଟ୍ରୋ ବ୍ୟବହାର କର, ଫରେନ୍ ଟୁର୍ ବନ୍ଦ କର, ସୁନା କିଣା କମ୍ କର, ବନ୍ଦ କର ବର୍ଷେ ଯାଏଁ। ଏଭଳି ଅନେକ କଥା, ସାତୋଟି କଥା କହିଛନ୍ତି। ତାମାନେ କ'ଣ କୁହାଯାଉଛି? କିଏ ସତ କହୁଛି? ଆପଣ ଏଠି ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ, ଗୋଟେ ପ୍ରଶ୍ନର ଖୁଚୁରା ମନ୍ତ୍ରୀ ଉତ୍ତର ଦିଅନ୍ତୁ, କଟକଣା ଲାଗିଲା କାହିଁକି? ଆପଣ ପକେଟ ଗରମ କରିବା ପାଇଁ ବାଟ ଖୋଲିଦେଲେଣି। ଆପଣଙ୍କ ପକେଟ ଗରମ ହବ, ବରାବର ହବ। ତେଣୁ ପରିସ୍ଥିତି କ'ଣ ନା ମାନନ୍ତୁ, ଆମ ଦ୍ୱାରା ଅର୍ଥନୀତି ଭୁଷୁଡ଼ି ପଡ଼ିଛି। ଆମେ ଜନତାଙ୍କୁ ତ୍ୟାଗର କଥା କହୁଛୁ, କିନ୍ତୁ ବିଶ୍ୱଗୁରୁ କରିବେ ରାଜଭୋଗ। ଏବେ ଯେତେବେଳେ ମୋଦିଜୀ କହିଛନ୍ତି ପେଟ୍ରୋଲ ଡିଜେଲ କମ୍ କର, ସେତେବେଳେ ପରିବହନ ମନ୍ତ୍ରୀ ତ କ'ଣ ବସ୍ରେ କହିଛନ୍ତି, ତାଙ୍କ ଉପରେ ଲକ୍ଷ୍ୟ ରହିବ କେତେ ବସ୍ରେ ଯାଉଛନ୍ତି। ବସ୍ରେ ଯିବେ କହିଛନ୍ତି ପରିବହନ ମନ୍ତ୍ରୀ, କି ଗୋଟେ ବସ୍ଟେ ତାଙ୍କ ପାଇଁ ବୁକ୍ କରିବେ? ବସ୍ରେ ଯିବେ ମାନେ ସାଧାରଣ ବସ୍ରେ ଯିବେ, ସାଧାରଣ ଲୋକଙ୍କ ସହିତ। ତାହା ଦେଖିବା ବାକି ରହିଲା, ନିଜ ପାଇଁ ଗୋଟେ ବସ୍ ବନେଇବେ କି? କାହିଁକିନା ଏମାନେ ପ୍ରଚାର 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 ପ୍ରସାର ସର୍ବସ୍ୱ ସରକାର। କାଲି ପ୍ରଭାତୀ ପରିଡ଼ା ମହୋଦୟା କେନ୍ଦୁଝର ଯାଇଛନ୍ତି, ହେଲିକପ୍ଟରରେ ଯାଇଛନ୍ତି, ତାଙ୍କର କିଛି ଯାଏ ଆସେ ନାହିଁ। ସାଧାରଣ ଜନତାଙ୍କ ପଇସା ଉଡ଼େଇକିରି ମ୍ୟାଡ଼ାମ ଉଡ଼ାଣ ମାରୁଛନ୍ତି।
ମାନେ କେନ୍ଦୁଝର ଏଇଠି ଅଳ୍ପ ଏତେ କମ୍ କିଲୋମିଟର।
ଏଇ ହେଲିକପ୍ଟର ପାଇଁ ଝଡ଼ ତୁମ୍ବି ତୋଫାନ ହେଇଥିଲା। ସାଧାରଣ ପଇସା, ଜନତାଙ୍କ ପଇସାର ପାଣିରେ ଭସା ଯାଉଛି ବୋଲି କୁହାଯାଇଥିଲା। ଆଜି ଦେଶରେ ସଙ୍କଟ ବେଳେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଏତେ ବଡ଼ ହେଇଗଲେ, ସାଧାରଣ ଜନତାଙ୍କ ପଇସାକୁ ପାଣିରେ ପକେଇ ତାଙ୍କର ଶୀର୍ଷ ନେତୃତ୍ୱ ମୋଦିଜୀ ସବୁ କମ୍ କରିବା ପାଇଁ କହିଲା ବେଳେ, ଡିଜେଲ ଲୋକଙ୍କୁ ଏଠି ଜନତାଙ୍କୁ ତ୍ୟାଗର କଥା କହିଲା ବେଳେ, ମୋହନ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୋଦି ପଥେ ମୋହନ ବାବୁ ବି ଅଛନ୍ତି। କାଲି ସିଏମ୍ ଓଡ଼ିଶାରେ ଗୋଟେ ଆସିଛି, ଓଡ଼ିଶାରେ ଏହା କମାନ୍ତୁ। ସିଏମ୍ ଓଡ଼ିଶାର ସଂଯମତାର ଗୋଟେ ଉପଦେଶ ଆସିଛି। ଆପଣ ସ୍ୱାଧୀନ ଭାବେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତୁ। ତ୍ୟାଗଟା ଜନତା କରିବେ ତ୍ୟାଗ, ବିଶ୍ୱଗୁରୁ କରିବେ ରାଜଭୋଗ। ତ୍ୟାଗଟା ନିଜ ଘରୁ ଆରମ୍ଭ ହଉ। ୟାର ଇତିହାସ ସାକ୍ଷୀ ଅଛି। ଶାସ୍ତ୍ରୀଜୀ ନିଜ ଘରେ ଯେତେବେଳେ ଦେଶର ସଙ୍କଟ ପଡ଼ିଥିଲା, ନିଜେ ଉପାସ ରହିଥିଲେ, ନିଜ ପରିବାରକୁ ଉପାସ ରଖେଇଥିଲେ।
ପ୍ରଭାତୀ ପରିଡ଼ା କେମିତି ହେଲିକପ୍ଟର ଗଲେ? ମୋଦିଙ୍କ କଥା କାହିଁ ମାନିଲେନି?
ଏକ୍ଜାକ୍ଟଲି ସେଇ କଥା। ଖାଲି ସିଏ ନୁହେଁ, ଏବେ ମୋଦିଜୀ 24 ଘଣ୍ଟାରେ ଦୁଇଥର ଯେତେବେଳେ କହିଛନ୍ତି ଏ କଥା, ନେସନ୍ ଫାଷ୍ଟ, ଦେଶପ୍ରେମର ଖାଲି ପରୀକ୍ଷା ଦେବେ ଗରିବ ଆଉ ମଧ୍ୟବିତ୍ତ, ପୁଞ୍ଜିପତି ଦେବେନି।
ପୁଞ୍ଜିପତି ପରୀକ୍ଷା ଦେବେନି। 24 ଘଣ୍ଟାରେ ଦୁଇଥର କହିଲା ପରେ ମୋଦିଜୀ ନିଜେ ଯାଇ ରାଲି କରିଛନ୍ତି। ତେଲେଙ୍ଗାନା, କେରଳ, ୱେଷ୍ଟବେଙ୍ଗଲ ସବୁଠି ରାଲି କରିଛନ୍ତି। କେତେ ରାଲି କରିଛନ୍ତି। ଏବେ ମୋହନ ମାଝୀ କହୁଛନ୍ତି ତାଙ୍କ କ୍ୟାରକେଟକୁ 50% କମେଇ ଦେଲେ। ବଢ଼ିଆ କଥା, 50% କମେଇ ଦେଲେ। ରାଜ୍ୟ ସଭାପତି ମନମୋହନ ସାମଲ କ'ଣ କହିଥିଲେ ବିରୋଧୀରେ ଥିଲାବେଳେ? ପେଟ୍ରୋଲ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରିଦିଅ। ନବୀନ ବାବୁ ଗୋଟେ ଚିଠି ଲେଖିଦେଲେ ହେଲା, ପେଟ୍ରୋଲ ଡିଜେଲ ଅଧା ହେଇଯିବ। କ୍ୟାରକେଟ୍ ଅଧା କରିଦେଲେ, ପେଟ୍ରୋଲ ଡିଜେଲକୁ ବି ଅଧା କରିଦିଅନ୍ତୁ। ମୋହନ ବାବୁ ଗୋଟେ ଚିଠି ଲେଖି ଦଉନାହାନ୍ତି? ସେ କଥା କହିଥିଲେ ପରା ବିରୋଧୀରେ। ଏବେ ସତ୍ତାରେ ଅଛ, ମୋହନ ବାବୁ ଗୋଟେ ଚିଠି ଲେଖିଦେବେ ମୋଦିଙ୍କୁ, ପେଟ୍ରୋଲ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରିଦିଅ। ଆମେ ତ ତମକୁ ପ୍ରଥମେ ଧନ୍ୟବାଦ ଦେବୁ। କ୍ୟାରକେଟ୍ କମେଇଦେଲ 50%, ପେଟ୍ରୋଲ ଡିଜେଲ ରେଟ୍ କମେଇଦେଲ 50%, ଧନ୍ୟବାଦର ପାତ୍ର। ଆପଣ ଏଇ ଯେଉଁ କ୍ୟାରକେଟ୍ କମେଇକିରି ପ୍ରଚାର ପ୍ରସାର କରନ୍ତୁନି। ଆମେ ଏମିତି ଲୋକଙ୍କ ସରକାର, ଆଉ ସବୁ ଥିଲେ ପୋକଜୋକଙ୍କ ସରକାର। ଇଏ ଗୋଟେ ପଲିଟିକାଲ ଷ୍ଟଣ୍ଟ। ଆମେ ଏମିତି କାର୍କେଟ୍ କମେଇଦେଲୁ। ଆରେ ତମେ ଏପଟେ କାର୍କେଟ୍ କମେଇଲ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଉଡ଼ାଣ ମାରୁଛନ୍ତି ହେଲିକପ୍ଟରରେ 24 ଘଣ୍ଟାରେ, ସିଏ ତମକୁ ମାନୁନାହାନ୍ତି। ପ୍ରଭାତୀ ପଡ଼ା ଏମାନଙ୍କୁ ମାନୁନାହାନ୍ତି। ମୁଖ୍ୟମନ୍ତ୍ରୀ ହ୍ୟାକ୍, ମୁଖ୍ୟମନ୍ତ୍ରୀ କିଏ? ମୁଁ ହେଲିକପ୍ଟରରେ ଯିବି, ମୋଦି କିଏ? ମୁଁ ଥରକରେ ହାରି ହାରି ବିଧାୟିକା, ଜଣଙ୍କ ଆଶୀର୍ବାଦ ରହିଛି, ମୁଁ ପୁଣି ହେଲିକପ୍ଟର ଉଡ଼ାଣ ମାରିବି ନା ନାହିଁ? ସିଏ ମାନୁନାହାନ୍ତି। ମାନିଥିଲା ଯେ ଏହା ହେଇଥାନ୍ତା। ଆଉ ତମେ କହୁଛ, କିଏ ଜଣେ କହିଲାଣି ବସ୍ରେ ଯିବି, ତମେ ଗୋଟେ ସ୍ୱତନ୍ତ୍ର ବସ୍ କରିବ। ବସ୍ କ'ଣ ପାଣିରେ ଚାଲିବ? ତମେ ଆମ ସାଧାରଣ ଲୋକଙ୍କ ଭଳିଆ ବସ୍ରେ ଯିବ କି? ତାହେଲେ ଆମେ ମାନିବୁ ପରିବହନ ମନ୍ତ୍ରୀ ଲୋକଙ୍କ ମନ୍ତ୍ରୀ। ତମେ ଗୋଟେ ବସ୍ କହିଦେଇକି ସେପଟେ ବସ୍ ଗୋଟେ ନିଜସ୍ୱ ପାଇଁ ବସ୍ କରିବ, ସେ ବସ୍ କ'ଣ ହବ? ଅଧିକ ଅର୍ଥ ଖର୍ଚ୍ଚ ହବ, ଅର୍ଥ ବ୍ୟୟ ହବ, ମନ୍ତ୍ରୀ ଯିବେ ବୋଲି ଅଧିକ ଅର୍ଥ, ଅଧିକ ସୁରକ୍ଷା ଦିଆଯିବ ସେ ବସ୍କୁ। ଏଟା ବାହାଦୁରୀ, ଖାଲି ପଲିଟିକାଲ ଷ୍ଟଣ୍ଟ, ପ୍ରଚାର ପ୍ରସାର ସର୍ବସ୍ୱ ସରକାରର ପ୍ରତ୍ୟେକଟି ଷ୍ଟେପ୍ ହେଉଛି ଖାଲି ନିଜର ଆଡ଼ଭର୍ଟାଇଜମେଣ୍ଟ କରିବା, ଆମ ଉପରେ ଚର୍ଚ୍ଚା ହେବ। କାହିଁ କହିଲେ ସେମାନେ କାମ କରି କିଛି ଚର୍ଚ୍ଚାର ବିଷୟ ନାହିଁ। ତାଙ୍କ ଚର୍ଚ୍ଚାର ହେଡ଼ିଂର ବିଷୟ ଖାଲି କ୍ୟାରକେଟ୍ କମିଗଲା, ଏଇଭଳି ସବୁ ଚର୍ଚ୍ଚା ରହିବା ପାଇଁ ଏସବୁ ପ୍ରୟାସ। କାହିଁକିନା ତାଙ୍କ କାର୍ଯ୍ୟର କାର୍ଯ୍ୟ ନାହିଁ ଯିଏ କଥା କହିବ, କାମ ହିଁ କଥା କହେ। ଏମାନଙ୍କର ଏଇସବୁ ଆଡ଼ଭର୍ଟାଇଜମେଣ୍ଟ ହିଁ କଥା କହିବ ଯେ ଆମେ କାମ କରୁଛୁ। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ, ତମେ ଏ ପ୍ରଚାର ସର୍ବସ୍ୱ ସରକାର ବନ୍ଦ କର। ଜନତାଙ୍କୁ ତ୍ୟାଗ, ଜନତା କରିବେ ତ୍ୟାଗ, ବିଶ୍ୱଗୁରୁ କରିବେ ରାଜଭୋଗ, ତାହା ଚଳିବ ନାହିଁ। ତମ ଘରୁ ଆଗ ଆରମ୍ଭ ହଉ। ଯିଏ ଯାହା ଉପଦେଶ ଦଉଛ, ପରିବହନ ମନ୍ତ୍ରୀଙ୍କ ପରିବାର ଆଗ ବସ୍ରେ ଯାଆନ୍ତୁ। ସାଧାରଣ ଲୋକ ଯେଉଁ ବସ୍ରେ ଯାଉଛନ୍ତି ଯିବେ, ତାଙ୍କ ପୁଅ ଝିଅ ସବୁ। ତାପରେ ଜାଣିବୁ ଆପଣଙ୍କର କେତେ ସବଳ କଥାରେ ଏ କାମରେ।